ଆଜାଦି କା ଅମୃତ ମହୋତ୍ସବ ଅବସରରେ ଭୁବନେଶ୍ୱର କିଟ୍ ଅଡିଟୋରିୟମରେ ଚାଲିଥିବା 22ତମ ଭାରତ ରଙ୍ଗ ମହୋତ୍ସବ ଉଦଯାପିତ ହୋଇଛି। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ପକ୍ଷରୁ ଶେଷ ସନ୍ଧ୍ୟାରେ ଓଡ଼ିଆ ନାଟକ ଗାନ୍ଧୀଙ୍କ ଓଡ଼ିଶା ମଞ୍ଚସ୍ଥ ହୋଇ ବେଶ୍ ଆଦୃତ ହୋଇଥିଲା। ନାଟ୍ୟକାର ଶଙ୍କର ତ୍ରିପାଠୀଙ୍କ ରଚିତ ଓ ନଳିନୀ ନିହାର ନାୟକଙ୍କ ନିର୍ଦ୍ଦେଶିତ ଏହି ନାଟକରେ ବିଭିନ୍ନ ଭୂମିକାରେ ଚିନ୍ମୟ, ମିନତୀ, ସମରେନ୍ଦ୍ର, ଭାସ୍କର, ଭୀଷ୍ମ, ସ୍ୱୟଂ ଅନିଲ ପ୍ରମୁଖ ଅଭିନୟ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଖ୍ୟାତ ଲେଖିକା, ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ରର ପ୍ରଯୋଜିକା, ସମ୍ପାଦିକା ତଥା ସମାଜସେବୀ ଡକ୍ଟର ଇତିରାଣୀ ସାମନ୍ତ ଯୋଗ ଦେଇଥିଲେ।
ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ହେଉଛି ଭାରତର ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ୍, ଯିଏକି ଥିଏଟର ତିଆରି, ପ୍ରଚାର ପ୍ରସାର ସବୁଥିରେ ଭାଗ ନିଅନ୍ତି, ଟ୍ରେନିଂ ବି ଦିଅନ୍ତି। ତେଣୁକରି ସେମାନେ ଏଇଠି ଓଡ଼ିଶାରେ ଭାରତ ରଙ୍ଗ ମହୋତ୍ସବ ଆଉ ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ କରୁଥିବାରୁ 5 ଦିନିଆ ଥିଏଟର ପ୍ରଦର୍ଶନ, ତା ଭିତରେ ଆମେ ଓଡ଼ିଶାବାସୀ ତାଙ୍କୁ ସ୍ୱାଗତ କରୁଛୁ।
आज़ादी का अमृत महोत्सव है। आज़ादी का अमृत महोत्सव में 22वां भारत रंग महोत्सव, जो आज़ादी श्रृंखला है, जिसमें आज़ादी के ही नाटक भारत रंग महोत्सव के शामिल हैं, उन नाटकों का मंचन हो रहा है और दर्शकों ने भरपूर सहयोग दिया और उसको देखने के लिए आया। मैं उनका बहुत बहुत शुक्रिया अदा करता हूँ। राष्ट्रीय नाट्य विद्यालय इस उड़ीसा में होने वाले समारोह को बहुत याद रखेगा हमेशा के लिए।
ଆମେ ଗର୍ବ ଅନୁଭବ କରିବା ଦରକାର। ପାଞ୍ଚଟି ସହର ମଧ୍ୟରୁ ଭୁବନେଶ୍ୱରରେ ଏଇଟା ହେଉଛି, ପାଞ୍ଚଟି ନାଟକ ହେଉଛି। ପାଞ୍ଚଟି ନାଟକ ଭିତରୁ ଦୁଇଟା ଓଡ଼ିଆ ନାଟକ ଅଛି, ଯେଉଁଟା ଇନାଗୁରେସନରେ ଓଡ଼ିଆ ପ୍ଲେ ହେଇଥିଲା, ଆଜି ଶେଷ ଦିନରେ ଓଡ଼ିଆ ହେଉଛି। ତା ଛଡ଼ା ଆମର ପଡ଼ୋଶୀ ରାଜ୍ୟ ଆସାମ ଏବଂ ବଙ୍ଗାଳୀରୁ, ଆସାମରୁ ଦୁଇଟି ନାଟକ ଏବଂ ବଙ୍ଗାଳୀରୁ ଗୋଟେ ପପେଟ୍ ଥିଏଟର ଆସିଥିଲା।